ଏଇଆକୁ ଦେଇକି ନେଇକି ଗଲ। ପପୁଲାର, ପୃଥିବୀରେ ୱାନ୍, ଇଣ୍ଡିଆରେ ୱାନ୍, ଓଡ଼ିଶାରେ ୱାନ୍ ନବୀନ ବାବୁ। ସଫା ଆମେ, ପ୍ରକୃତରେ ଆମେ ସଫା। କାହାକୁ ଆଉ ସେ ରଖିଲେନି। ଗୋଟେ ମାଡ଼ ମୁଣ୍ଡୁ ଯେ ଟଙ୍କିକିଆଠୁ ଆରମ୍ଭ ହେଲା, 5 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ, ସଫା। 90 ଭାଗ ଆମେ ଚାମଚା ହେଇଗଲୁଣି। ଏମିତି କଣ କାହାର କରି ପକେଇଛ ଓଡ଼ିଶା ରାଜ୍ୟରେ? ମଇଦାନ ତ ତମେ ଭାରତ ବର୍ଷରେ ନରେନ୍ଦ୍ର ମୋଦିକି ଦେଇ ଦେଇଛ, ଏଠି ନବୀନ ପଟ୍ଟନାୟକ ଦେଇ ଦେଇଛ, ଆଉ ମଇଦାନ କଣ? ମଇଦାନ କିଛି ନାହିଁ। ଅପର୍ଯ୍ୟାପ୍ତ ପଇସା ନରେନ୍ଦ୍ର ମୋଦି କମେଇଛି ଜିଏସଟି ଜରିଆରେ, ଗ୍ୟାସ, ଡିଜେଲ, ପେଟ୍ରୋଲ, ଶିଳ୍ପ ଗୁଡ଼ା ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବାଣ୍ଟିକି ଭୋଟ ନେଉଛି ନରେନ୍ଦ୍ର ମୋଦି। କାଲି କାଉଣ୍ଟିଂ ହବ। ଆଉ ନବୀନ ବାବୁ ଭୋଟ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସରକାରୀ ପଇସାରେ 30ଟା smart card public meeting, collector ସମସ୍ତିକି ଗଦା, ଅଲ୍ ଅଫିସର୍ସ ଲୋକକୁ ଆଣେ, ଖାଇବା ପିଇବାକୁ ଦେ, ମୁଁ ମୋ ବାପା ନାଁରେ କାର୍ଡ ଦେବି। ଗଲା ପବ୍ଲିକ ମିଟିଂ ପବ୍ଲିକ ପଇସାରେ। ସାଙ୍ଗେ ସାଡ଼ୁ ଫେର ଆସିଲା, ପ୍ରତି କାର୍ଡ ଦେଇଦିଅ 1000 ଟଙ୍କା, ନିଅ, ଚା ଖାଇବ, ଜଳିଖିଆ କରିବ ସବୁ ଲୋକଙ୍କୁ। ତାପରେ ଦିଆଗଲା 5000, ଘର ଭାଙ୍ଗି ଯାଇଛି ସଜାଡ଼ିବ, ନିଅ ପାଞ୍ଚ। ଏ ଭଉଣୀମାନେ, 10,000 ନିଅ, ପିଠା କରିବ। ଏ ଭାଇମାନେ, 5000 ବେକାର ତ ଟଙ୍କା ତମେ ଦେଇଦେଲ, ଭୋଟ ହେଇଗଲା। ଏ ବିଡିଓ, ଯୋଉ ଅନୁସାରେ ଯେମିତି କରିବା କଥା ସେମିତି ସରପଞ୍ଚ, ସେମିତି ମେମ୍ବର କର। ଅଡ଼ାଲି ଇଏ ଅଡ଼ାଲି ରାଜ୍ୟ ଯାକ କର୍ମଚାରୀରୁ ପ୍ରାୟ 90 ଭାଗ, 10 ଭାଗ ଭଲ ଅଛନ୍ତି, ସେ ମାନିବେନି, ନ୍ୟାୟ ତାକୁ ଦେଖିବେ। କିନ୍ତୁ 90 ଭାଗ ଆମେ ଚାମଚା ହେଇଗଲୁଣି, ଦୁର୍ନୀତିଗ୍ରସ୍ତ ହେଇଗଲୁଣି, କର୍ମଚାରୀ ତେଲିଆ ହେଇଗଲୁଣି। ସେଇ ଅନୁସାରେ ଭୋଟ ହେଲା, ଭୋଟ ହେଲା। ଏମିତି କଣ କାହାର କରି ପକେଇଛ ଓଡ଼ିଶା ରାଜ୍ୟରେ? 92 ଭାଗ ଭୋଟ ତମର ଜିଲ୍ଲା ପରେ ତମେ କାହାର କଣ କରି ପକେଇଛ? କୋଉଠିକି ଯାଇକି ନବୀନ ବାବୁ, କଣ ତମ ସରକାର କାହାର ଉଠେଇ ଦେଇଥିବ? ଏଇଆକୁ ଦେଇକି ନେଇକି ଗଲ। ପପୁଲାର, ପୃଥିବୀରେ ୱାନ୍, ଇଣ୍ଡିଆରେ ୱାନ୍, ଓଡ଼ିଶାରେ ୱାନ୍ ନବୀନ ବାବୁ। ସଫା ଆମେ, ପ୍ରକୃତରେ ଆମେ ସଫା। କାହାକୁ ଆଉ ସେ ରଖିଲେନି। ଗୋଟେ ମାଡ଼ ମୁଣ୍ଡୁ ଯେ ଟଙ୍କିକିଆଠୁ ଆରମ୍ଭ ହେଲା, 5 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ, ସଫା।